ନୂଆପଡ଼ା ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 57 ଲକ୍ଷ ଟଙ୍କା ଧରି ଡ୍ରାଇଭର ଛୁ। ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ଭ୍ୟାନ୍ ଗାଡ଼ି ନେଇ ଡ୍ରାଇଭର ଛୁ ମାରିଛି। ଗାଡ଼ିରେ ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନ ନେଇ ଡ୍ରାଇଭର ଚମ୍ପଟ ମାରିଛି। ଖଡ଼ିଆଳ ପୋଲିସ ଦ୍ୱାରା ଭରୁଆକାନି ଜଙ୍ଗଲ ନିକଟରେ ଭ୍ୟାନ୍ ଜବତ ହୋଇଛି। ହେଲେ ଭ୍ୟାନ୍ରେ 57 ଲକ୍ଷ ଟଙ୍କା ନଥିବା ପୋଲିସ ସୂଚନା ଦେଇଛି। ନୂଆପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ତନାଘନା ଜାରି ରହିଛି। ଏହି ଘଟଣାରେ ପୋଲିସ ଦୁଇ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। କମ୍ପାନୀ ଗାଡ଼ିର ସ୍ଥାୟୀ ଡ୍ରାଇଭର ଛୁଟିରେ ଥିବାରୁ ଜଣେ ଅସ୍ଥାୟୀ ଡ୍ରାଇଭରକୁ ନିଯୁକ୍ତି କରାଯାଇଥିଲା। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। କୁନୁ, ଏଟିଏମ୍ କାଉଣ୍ଟର ମାନଙ୍କରେ ଏଠି ଟଙ୍କା ଭର୍ତ୍ତି କରିବା ପାଇଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଥାନ୍ତି, ଯେମିତି କୌଣସି ଅସୁବିଧା ନ ହେବ ସୁରକ୍ଷା ଦୃଷ୍ଟିକୋଣରୁ। ଯଦି ଡ୍ରାଇଭର ହିଁ ଟଙ୍କା ଧରି ଛୁ ମାରୁଛି, ସେ ଜାଗାରେ କ'ଣ କରାଯିବ? ଡ୍ରାଇଭରର କୌଣସି ସନ୍ଧାନ ମିଳିପାରିଛି କୁନୁ?
ହଁ, ଦେଖନ୍ତୁ ପ୍ରବୀଣ, ଏ ଯୋଉ ନୂଆପଡ଼ା ଜିଲ୍ଲା ଯୋଉ ଖଡ଼ିଆଲ ଷ୍ଟେଟ ବ୍ୟାଙ୍କର ଯୋଉ ମୁଖ୍ୟ ଶାଖାରୁ ଏଟିଏମ କୁ ଯୋଉ ଟଙ୍କା ଭର୍ତ୍ତି କରିବା ପାଇଁ କାଲି ଯୋଉ ଭ୍ୟାନଟା ବାହାରିଥିଲା, ସେ ଭ୍ୟାନଟା ଯୋଉ 57 ଲକ୍ଷ ଟଙ୍କା ଧରିକି ବାହାରିଥିଲା, ସେ ସମୟରେ ଡ୍ରାଇଭର ଗାଡିଟିକୁ ଛୁ କରି ଚମ୍ପଟ ହେଇଯାଇଥିଲା। ଆଉ ସେଥିରେ ଯୋଉ ସିକ୍ୟୁରିଟି ଗାର୍ଡ ଯିବା କଥା ଏବଂ ଯୋଉ ବ୍ୟାଙ୍କ କର୍ମଚାରୀ ଯିବା କଥା, ତାଙ୍କୁ ନ ନେଇ ସେ ଚମ୍ପଟ ମାରି ଦେଇଥିଲା। ଏ ଯୋଉ ନୂଆପଡା ଓ ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ ସୀମାନ୍ତରେ ରହିଛି ଭରୁଆକାନି ଜଙ୍ଗଲ, ସେପଟେ ସେ ଚାଲି ଯାଇଥିଲା ଏବଂ ସେଇଠୁ ଭ୍ୟାନକୁ ଛାଡିକି ଟଙ୍କା ଧରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଚମ୍ପଟ ମାରିଛି।
ବିଲକୁଲ କୁନୁ, କେତେ ଶୀଘ୍ର ପୋଲିସ ଏ ଡ୍ରାଇଭରକୁ ଧରିବାରେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ କୁନୁ ଅଧିକ ସୂଚନା ପାଇଁ।